अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାହିଲକୁ କ୍ଷମା କରିଦବ। ତାଙ୍କ ସ୍ତ୍ରୀ ହିସାବରେ ମୁଁ ତମକୁ କ୍ଷମା ମାଗୁଛି, କାହିଁକି ନା ମୁଁ ତମକୁ କ୍ଷମା ମାଗିବା ପାଇଁ ନଥିବି। ନାଇଁ ନାଇଁ, ଏମିତି କୁହନି, ତମର କିଛି ବି ହବନି ଦିଦି। ଦିଦି, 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 ଆଖି ଖୋଲ ଦିଦି। ଦିଦି, ତମର କିଛି ବି ହବନି ଦିଦି।
କଣ କଲ ଇଏ? କଣ କଲ ତମେ? କଣ କଲ ଇଏ? କଣ ପାଇଁ କଲ ଏମିତି? ମୋ ଭଉଣୀର ଦୋଷ କଣ ଥିଲା? କଣ ଦୋଷ ଥିଲା? କଣ ଦୋଷ ଥିଲା?
ଇଏ କିଛି କରିନାହାନ୍ତି। ମୁଁ ଅମୃତାକୁ ମାରିବା ପାଇଁ ଆସିନଥିଲି। ମୁଁ ତ ସେ ପ୍ରିୟାକୁ ମାରିବାକୁ ଆସିଥିଲି, କାହିଁକି ନା ସିଏ ମୋ ଝିଅକୁ ମୋଠୁ ଛଡ଼େଇ ନେଇଥିଲେ। ହେଲେ ତାଙ୍କୁ ଗୁଳି ମାରିଲା ବେଳକୁ ଅମୃତା ତାଙ୍କ ଆଗକୁ କାହିଁକି ଚାଲି ଆସିଲେ?
ତମ ସାହସ କେମିତି ହେଲା? ସାହସ କେମିତି ହେଲା ସାହିଲ ସାମନ୍ତରାୟ? କଣ ପାଇଁ ଏମିତି କଲ? ପ୍ରିୟାଙ୍କ ସହିତ ଶତ୍ରୁତା କରିବାକୁ ଯାଇ ଶେଷରେ ମୋ ଭଉଣୀକୁ ମାରିଦେଲ, ମୋ ଭଉଣୀକୁ ମାରିଦେଲ ତମେ। ଆଉ ପ୍ରିୟାଙ୍କର ବି କଣ ଦୋଷ ଥିଲା? କଣ ଦୋଷ ଥିଲା ତାଙ୍କର? କଣ ପାଇଁ ପ୍ରିୟାକୁ ମାରିବାକୁ ଚାହୁଁଥିଲ? କଣ ପାଇଁ? ଯୋଉଥିପାଇଁ ତ ତାକୁ ମାରିବାକୁ ଯାଉଥିଲ। ଆରେ, ସିଏ ତ ତାଙ୍କ ନିଜ ଝିଅକୁ ତମ କୋଳରେ ଦେଇଥିଲେ ନା। ପ୍ରଥମେ ତ ସେ ମତେ ବି କହିନଥିଲେ କି ବଂଶ ମୋ ଝିଅ। ଆଉ ତାପରେ ବି ତମେ ପ୍ରିୟାକୁ ଶତ୍ରୁ ବୋଲି ଭାବିଲ, ପ୍ରିୟାକୁ ଶତ୍ରୁ ବୋଲି ଭାବିଲ। କେମିତି ଶତ୍ରୁ ବୋଲି ଭାବିଲ?
ପ୍ରିୟା ମୋ ଶତ୍ରୁ। ମୁଁ କିନ୍ତୁ ଏ କଣ କରିଦେଲି? ମୋ ନିଜ ହାତରେ ମୁଁ ଅମୃତାକୁ କେମିତି ମାରିଦେଲି, କେମିତି ମାରିଦେଲି?
ନାଇଁ ନାଇଁ, ସାହିଲ ଭାଇ, ନାଇଁ, ତମେ ସେମିତି କିଛି ବି କରିବନି ସାହିଲ ଭାଇ, ପ୍ଲିଜ। ମାମା, ସାହିଲ, ସାହିଲ, ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।